ସାହିତ୍ୟ ବହିର ସନ୍ଧ୍ୟା ପଦଟିକୁ ପଢ଼ିବା। ହେଲା, ଏଇ ଯୋଉ ସନ୍ଧ୍ୟା ପଦଟି, ଏଥିରେ କବି ହଉଛନ୍ତି କିଏ ନା ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଭକ୍ତ କବି ନାମରେ ନାମିତ କରାଯାଇଛି। ଏଇ ମଧୁସୂଦନ ରାଓ ଯିଏକି 1853 ମସିହାରେ ଜନ୍ମଗ୍ରହଣ କରି 1912 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା ପ୍ରଭୃତି କବିତା ରଚନା କରିଥିଲେ। ଆଉ କଣ କରିଥିଲେ? ସେ ବହୁତ ଛୋଟ ଛୋଟ କବିତାର ଲେଖକ ମଧ୍ୟ ଏବଂ ତାଙ୍କର ଈଶ୍ୱର ଭାବନା ହଉଛି ବହୁ ଉଚ୍ଚକୋଟୀର। ହେଲା, ତମେ ଏବେ କବିଙ୍କ ବିଷୟରେ କିଛିଟା ଜାଣିଲ। ବର୍ତ୍ତମାନ ଆମେ ଏ ପଦ୍ୟଟିକୁ ମୁଁ ଆବୃତ୍ତି କରୁଛି, ତୁମେମାନେ ଶୁଣ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ କରି ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଦେଖ, ସେଇ ଯୋଉ ସନ୍ଧ୍ୟା ପଦରେ ଯେତିକି ସବୁ କଠିନ ଶବ୍ଦ ନିଜ ନିଜ ଖାତାରେ ସବୁ ଲେଖ। ହେଲା, କୋଉଟା ଲେଖିବ ଦେଖ। ଆଗେ ଲେଖ, ଦିନମଣି ମାନେ ସୂର୍ଯ୍ୟ, ରଜନୀ ରାଣୀ ରାତି ରୂପକ ମହାରାଣୀ, ଗୋଠ ମାନେ ଗୋରୁ ପଲ ବା ଦଳ, ଅନ୍ତେ ଶେଷରେ, ହମ୍ବାରଡ଼ି ଗୋରୁମାନଙ୍କର ରାବ, ନୟନ ଆଖି ବା ଚକ୍ଷୁ, ଆବରଇ ଘୋଟି ଆସଇ, ରତ୍ନ ଏକ ମୂଲ୍ୟବାନ ଧାତୁ, ଆକୁଳେ ମାନେ ବ୍ୟାକୁଳ ଭାବରେ, ବାହୁଡ଼ଇ ମାନେ ଫେରଇ, ରାବ ରଡ଼ି ବା ପକ୍ଷୀମାନଙ୍କର ସ୍ୱର। ମହା ଆନନ୍ଦ ହଉଛି ଅତି ସୁଖ। ଯେଝା ବା ନିଜ ନିଜର। ମୁଦିବେ ମାନେ ଆଖି ବୁଜିବେ। ଅନ୍ତରେ ମାନେ ହୃଦୟରେ ବା ପ୍ରାଣରେ। ଗଗନ ମାନେ ଆକାଶ। ଲେଖିଲ? ବର୍ତ୍ତମାନ ମୁଁ ଏଇଟା ପଢଉଛି, ସବୁ ମନ ଦେଇକିରି ଶୁଣ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ। ଅସ୍ତ ହେଲା, ଅସ୍ତ ହେଲେ ମାନେ କଣ ହେଲା ନା ଦିନମଣି ଆମେ କଣ କହୁଛେ ନା ସୂର୍ଯ୍ୟ, ବୁଝିଲେ କି ନାଇଁ? ତେଣୁ ସୂର୍ଯ୍ୟ ଅସ୍ତ ହେବା ପରେ ଦିନ କଣ ହେଇଗଲା ନା ଶେଷ ହେଇଗଲା। ଆସଇ ରଜନୀ ରାଣୀ ଧରି କଳା ବେଶ। ଯେତେବେଳେ ରାତି ଆସୁଛି ସେତେବେଳେ କଣ ନା କଳା ବେଶ ହେଇକିରି ରଜନୀ ବା ରାତି ଆସୁଛି। କଳା ବେଶ ଧରି ରାତି ଆସିବାର ସୂଚନା ମିଳିଯାଉଛି। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ। ସନ୍ଧ୍ୟା ହେଲା ସନ୍ଧ୍ୟା ସନ୍ଧ୍ୟା ବୋଲି ରାବ କରି ପକ୍ଷୀମାନେ କଣ କରୁଛନ୍ତି ନା ରାବ ଦେଇ ଯେଝା ବାସେ କରନ୍ତି ଗମନ। ତାହେଲେ ସେମାନେ ସନ୍ଧ୍ୟା ସନ୍ଧ୍ୟା ବୋଲି ରାବ କରି ପକ୍ଷୀମାନେ ନିଜ ନିଜର ବସାକୁ ବାହୁଡୁଛନ୍ତି ବା ବାହୁଡ଼ିଲେ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ଦାଣ୍ଡରେ ଧୂଳି ଉଡ଼ାଇଣ ହମ୍ବା ରଡ଼ି କରି ଗାଈମାନେ ହମ୍ବା ରଡ଼ି କରି କଣ କରୁଛନ୍ତି ନା ଗୋରୁ ପଲ ବା ଗୋଠରୁ ଫେରି ଆସୁଛନ୍ତି। ଆଉ କଣ ହଉଛି? ହଳ କାମ କରି ସାରି ଚଷା ମହା ଆନନ୍ଦରେ। ଚଷା କଣ କରୁଛି ନା ଚଷା ପୁଅ ନିଜର ହଳ କାମ ସାରି ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ନାନା ପ୍ରକାରରେ ସେ ଗୀତ ଗାଇକିରି ମହା ଆନନ୍ଦରେ ହଳ କାମ କରିସାରି ସେ ଫେରୁଛି। ହେଲା, ତାପରେ ଦେଖ, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଚାହୁଁ ଚାହୁଁ ଚାରିଆଡ଼େ କଣ ହେଲା ନା ଅନ୍ଧାର ଘୋଟିଗଲା ଏବଂ ଜଳ ସ୍ଥଳ ପାହାଡ଼ ଜଙ୍ଗଲ ସବୁଆଡ଼େ ଅନ୍ଧାର ମାଡ଼ିଗଲା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନର ଦୀପ ଜଳିଲା ଭଳି ସାରା ଆକାଶରେ ଗୋଟି ଗୋଟି ହେଇ ତାରାମାନ ସବୁ ଉଇଁ ଆସିଲେ। ହେଲା, ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଭାଙ୍ଗି ଯାଇଛି ମାନେ କଣ ହେଇଛି ନା ଦିନର ଗହଳ ଚହଳ ଭାଙ୍ଗିଗଲା, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିବସର ପରିଶ୍ରମ ପରେ ସମସ୍ତେ କଣ କଲେ ନା ବିଶ୍ରାମ ନେଲେ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ଦିନର ଗହଳ ଚହଳ ଭାଙ୍ଗିଗଲା। ଆଉ କଣ ନା ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ। ଦିବସର ପରିଶ୍ରମ ପରେ ବା ଦିନରେ ଯେଉଁ ପରିଶ୍ରମ କରିଥାନ୍ତି ସେମାନେ କଣ କଲେ ନା ସମସ୍ତେ ନିଜ ନିଜ ଘରେ ବିଶ୍ରାମ ନେଲେ। ଧୀରେ ଆସୁ ଅଛି ନିଦ୍ରା ନର ନାରୀ ଗଣ। ତାପରେ ଆସ୍ତେ ଆସ୍ତେ ନାରୀ ପୁରୁଷ ସମସ୍ତେ କଣ ହେଲେ ନା ସମସ୍ତେ ତାହାର ପରେ ସେ ଏବେ ମୁଦିବ ନୟନେ। ତାପରେ ସେମାନେ କଣ କରିବେ ନା ସମସ୍ତେ ନାରୀ ପୁରୁଷ ଆଦି ସମସ୍ତେ ନିଦ୍ରାରେ ଆଖି ବୁଜିବାକୁ ଲାଗିଲେ। ହେଲା, ତମେ ବର୍ତ୍ତମାନ କଣ କଲ ନା ତମକୁ ଏ ବିଷୟଟିକୁ ପଢେଇଲି। ବର୍ତ୍ତମାନ ଆମେ କଣ କରିବା ନା ଏଇ ଯୋଉ ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଲେଖିବା। ଦେଖ, 1 ନମ୍ବର ପ୍ରଶ୍ନର ଲେଖା ହେଇଛି, ମୁଁ ଲେଖିନି ପ୍ରଶ୍ନ, ତମେମାନେ ଉପରେ ପ୍ରଶ୍ନ ଲେଖିବ। ହଁ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣିର ଉଜ୍ଜଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକ ଜ୍ୟୋତି ରହିଛି। ସୂର୍ଯ୍ୟ ଅନ୍ଧାରକୁ ଦୂର କରିପାରନ୍ତି, ମଣି ମଧ୍ୟ ଅନ୍ଧକାରକୁ ଦୂର କରିପାରେ। ହେଲା, ତାପରେ ଆସଇ ରଜନୀ ରାଣୀ ଧରି କଳା ବେଶ, ଏ କଥା କହିବାର ଅର୍ଥ କଣ? ସନ୍ଧ୍ୟା ପରେ ରାତି ଆସେ, ରାତିର ରୂପ ହେଉଛି କଳା। କବି ରାତିକୁ ରାଣୀଙ୍କ ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରି କହିଛନ୍ତି ଯେ ସେ କଳା ବେଶ ଧରି ପୃଥିବୀକୁ ଆସିଛନ୍ତି। ହେଲା, ଲେଖୁଛ ତ?
ତାପରେ ଗ ଦେଖ, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ସନ୍ଧ୍ୟା ଆସିଲେ ଚାଷୀର ଚାଷ କାମ ବନ୍ଦ ରହିଥାଏ। ସେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖି ହଳ କାମ ଆଦି ସାରି ଆନନ୍ଦରେ ଘରକୁ ଫେରେ। ତାପରେ ଦେଖ ଘ ପ୍ରଶ୍ନ। ଘ ଦେଖ, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାରେ କେଉଁ ପଦରେ ଏହା କୁହାଯାଇଛି? ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ହେଲା। ତାପରେ ଉଁରେ ଅଛି, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ରାତି ସମୟରେ ସମସ୍ତେ ଦିନର ପରିଶ୍ରମ ପରେ ବିଶ୍ରାମ ନିଅନ୍ତି ଏବଂ ନିଦ୍ରା ଯାଆନ୍ତି, ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ଏଇଭଳି ଆଉ କିଛି ପ୍ରଶ୍ନ ତିଆରି କରିବା, ହଁ, ଆମେ ଆଲୋଚନା ମଧ୍ୟ କରିବା। ଯେମିତିକି ଯୋଉ ବିଷୟରେ ଆମେ ଆଲୋଚନା କରିବା ସେଇ ପ୍ରଶ୍ନ ଗୁଡ଼ିକ ହଉଛି କ'ଣ ନା, ରଜନୀ ରାଣୀ କେଉଁ ବେଶ ଧରି ଆସେ? ରଜନୀ ରାଣୀ କଳା ବେଶ ଧରି ଆସେ। କେଉଁମାନେ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି ନା, ଗୋରୁ ପଲମାନେ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି। କିଏ ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ? ଚଷା ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ। ହେଲା। ବର୍ତ୍ତମାନ ଦେଖ 2 ନମ୍ବର, ଆସ କବିତା ପଢିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ଯେମିତି ଆକୁଳ, ଆକୁଳେ ଅନ୍ତରେ, ଆକୁଳ ଅନ୍ତରେ। ଯେଝା ବାସେ, ଯେଝା ବାସେ। ଧୂଳି ଉଡ଼ାଇଣ। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବ ଆଉ ଲେଖିବ। ବାହୁଡ଼ଇ ଘରେ, ଏଟା ହଉଛି ବାହୁଡ଼ଇ ଘରେ। ଗୋଟଇ ଗଗନ, ଘୋଟଇ ଗଗନ। ମୁଦଇ ନୟନ, ତାପରେ ଲେଖିବ ମୁଦଇ ନୟନ। ହେଲା। ବର୍ତ୍ତମାନ ଆମେ କଣ କରିବା ନା 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବର ପ୍ରଶ୍ନ, 3 ନମ୍ବର ଦେଖ, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ପଛରେ ଖାଲି ଜାଗା ରହିଛି, କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ଦିନମଣି, ଗୋରୁ ପଲ, ଗୀତ ଗାଇ, ଜଳସ୍ଥଳ, ଏ ଭୁବନ। ଦିନମଣି ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ, ଆବରଇ ଜଳସ୍ଥଳ ପର୍ବତ ଆକାଶ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ତାପରେ 4 ନମ୍ବର ଦେଖ, 4 ନମ୍ବର ଦେଇଛି ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣ ଅର୍ଥ ଉଡ଼ାଇ, ଏଇଭଳି ଭସାଇଣ ଭସାଇ, ବାହୁଡ଼ିଣ ବାହୁଡ଼ଇ, ଯାଇଣ ଯାଅଇ, ରାବିଣ ରାବଇ, ଜଳିଣ ଜଳଇ, ମୁଦିଣ ମୁଦଇ। ତାପରେ ହଉଛି 5 ନମ୍ବର, ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ। ଏହି ପଦର ଅର୍ଥ ବୁଝିଲା ଭଳି ଗୋଟେ ଭଲ ଚିତ୍ରଟେ ଆଙ୍କିବ, ଯୋଉଥିରେ ସୂର୍ଯ୍ୟ ଅସ୍ତ ହଉଥିବେ, ଗାଈ ଗୋରୁ ପଲ ଆସୁଥିବେ, ପିଲାମାନେ ବିଦ୍ୟାଳୟରୁ ଯାଉଥିବେ, ଚଷା ସବୁ ହଳ କାମ ସାରି ଫେରୁଥିବେ। ହେଲା। 6 ନମ୍ବରଟା ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର 6 ନମ୍ବର, ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଆକାଶର ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କାହ୍ନୁ ବସି ତାର ଆଇ ପାଶେ। 7 ନମ୍ବର ଦେଖ, ସୂର୍ଯ୍ୟ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ସୂର୍ଯ୍ୟ, ସୂର୍ଯ୍ୟ ହେଉଛି ଦିନମଣି, ପାଣି ଜୀବନ, ଚଢ଼େଇ ପକ୍ଷୀ, ପାହାଡ଼ ପର୍ବତ, ସଞ୍ଜ ସନ୍ଧ୍ୟା, ବଣ କାନନ, ରାତି ରଜନୀ, ପୃଥିବୀ ଭୁବନେ। ତାହେଲେ ଏଇଟା ଆମେ କେତେ ନମ୍ବର ସାରିଲେ? 7 ନମ୍ବର। ବର୍ତ୍ତମାନ ଆମେ 8 ନମ୍ବର କରିବା। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାରିଆଡ଼େ କୋଳାହଳ ଶୁଭୁଥାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି।
ଉପରେ କେତେ ଗୁଡ଼ିଏ କଥା ଲେଖା ହେଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକ ବାଛି ଖାତାରେ ଲେଖ। ସନ୍ଧ୍ୟାବେଳେ ସବୁ କ'ଣ କ'ଣ ହୁଏ ସେଇଗୁଡ଼ା ଲେଖିବା। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ହେଲା 8 ନମ୍ବର। ଏବେ ଦେଖ 9 ନମ୍ବର। ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ସନ୍ଧ୍ୟା ସମୟର ଆଗମନ ହୋଇଛି। ସୂର୍ଯ୍ୟ ଅସ୍ତ ଯିବା ପରେ ଚାରିଆଡ଼େ ଅନ୍ଧକାର ଘୋଟିଛି। ଆକାଶରେ ଗୋଟି ଗୋଟି ହୋଇ କୋଟି କୋଟି ସଂଖ୍ୟାରେ ତାରା ଜଳି ଉଠିଛନ୍ତି। ଏହି ତାରାମାନଙ୍କର ଆଲୋକରେ ରାତିର ଅନ୍ଧକାର ସାମାନ୍ୟ ଦୂରେଇ ଯାଇଛି। ବର୍ତ୍ତମାନ ଆମେ 10 ନମ୍ବର। ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବା। ସନ୍ଧ୍ୟା ହେଲେ ଆମେ ବାହାରୁ ଘରକୁ ଫେରି ଆସୁ। ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁରଙ୍କୁ ପ୍ରାର୍ଥନା କରୁ। ଠାକୁରଙ୍କୁ ପ୍ରାର୍ଥନା କରିସାରି ସାମାନ୍ୟ ଜଳଖିଆ ଖାଇ ପାଠ ପଢ଼ିବାକୁ ଯାଉ। ତାପରେ ବେଳେବେଳେ ସନ୍ଧ୍ୟାବେଳେ ଆଈ ମା ଠାରୁ ଗପ ଶୁଣିବାକୁ ବସୁ। ସନ୍ଧ୍ୟା ସମୟରେ ସାଥୀମାନଙ୍କ ସହିତ ଗୀତ ଗାଇ ମଉଜ କରୁ। ତାହେଲେ ଆମର ଏଇ ଯେଉଁ ସନ୍ଧ୍ୟା ବିଷୟଟି ପ୍ରଶ୍ନ ଉତ୍ତର ସମସ୍ତେ ଖାତାରେ ଲେଖି ଦେଇଥିବ। ହେଲା।